ଆଜି ଆମେ ଜାଣିବା ମାତା ସରସ୍ୱତୀଙ୍କ ବିଷୟରେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ମାତା ସରସ୍ୱତୀ କିଏ ଅଟନ୍ତି? ମାତା ସରସ୍ୱତୀ କିଏ ଅଟନ୍ତି? ଅପସନ୍ ଏ ଧନର ଦେବୀ, ଅପସନ୍ ବି ଜ୍ଞାନର ଦେବୀ, ଅପସନ୍ ସି ଶକ୍ତିର ଦେବୀ, ଅପସନ୍ ଡି ବଳର ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ଞାନର ଦେବୀ। ମାତା ସରସ୍ୱତୀ ଜ୍ଞାନ, ସଙ୍ଗୀତ ଓ କଳାର ଦେବୀ ଅଟନ୍ତି। ଯେଉଁମାନେ ପଢ଼ନ୍ତି, ଗାନ କରନ୍ତି କିମ୍ବା ଶିଖନ୍ତି, ସେମାନେ ସରସ୍ୱତୀଙ୍କୁ ପୂଜା କରନ୍ତି। ସରସ୍ୱତୀଙ୍କର ବାହନ କିଏ ଅଟେ? ସରସ୍ୱତୀଙ୍କର ବାହନ କିଏ ଅଟେ? ଅପସନ୍ ଏ ପେଚା, ଅପସନ୍ ବି ବାଘ, ଅପସନ୍ ସି ହଂସ, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଂସ। ସରସ୍ୱତୀଙ୍କ ବାହନ ହଂସ ଅଟେ। ହଂସ ଭଲ ଓ ଖରାପ କଥାକୁ ଅଲଗା କରିବାର ପ୍ରତୀକ ଅଟେ। ସରସ୍ୱତୀଙ୍କର କେଉଁ ରଙ୍ଗ ପସନ୍ଦ ଅଟେ? ସରସ୍ୱତୀଙ୍କର କେଉଁ ରଙ୍ଗ ପସନ୍ଦ ଅଟେ? ଅପସନ୍ ଏ ଲାଲ, ଅପସନ୍ ବି ଧଳା, ଅପସନ୍ ସି କଳା, ଅପସନ୍ ଡି ଗୋଲାପୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧଳା। ସରସ୍ୱତୀଙ୍କର ଧଳା ରଙ୍ଗ ପସନ୍ଦ ଅଟେ। ଧଳା ରଙ୍ଗ ଶାନ୍ତି ଓ ପବିତ୍ରତାକୁ ଦେଖାଏ। ସରସ୍ୱତୀ କାହାର ଶକ୍ତି ଅଟନ୍ତି? ସରସ୍ୱତୀ କାହାର ଶକ୍ତି ଅଟନ୍ତି? ଅପସନ୍ ଏ ବ୍ରହ୍ମାଙ୍କର, ଅପସନ୍ ବି ବିଷ୍ଣୁଙ୍କର, ଅପସନ୍ ସି ଶିବଙ୍କର, ଅପସନ୍ ଡି ରାମଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମାଙ୍କର। ସରସ୍ୱତୀ ବ୍ରହ୍ମାଙ୍କର ଶକ୍ତି ଅଟନ୍ତି। ସୃଷ୍ଟି କରିବା ପାଇଁ ଜ୍ଞାନ ଦରକାର, ତେଣୁ ସେ ବ୍ରହ୍ମାଙ୍କ ସହିତ ଜଡ଼ିତ। ସରସ୍ୱତୀ କେଉଁ ଫୁଲ ଉପରେ ବସନ୍ତି? ସରସ୍ୱତୀ କେଉଁ ଫୁଲ ଉପରେ ବସନ୍ତି? ଅପସନ୍ ଏ ଗୋଲାପ, ଅପସନ୍ ବି ମଲ୍ଲି, ଅପସନ୍ ସି ପଦ୍ମ, ଅପସନ୍ ଡି କନିଅର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ୍ମଫୁଲ। ସରସ୍ୱତୀ ପଦ୍ମଫୁଲରେ ବସନ୍ତି। ପଦ୍ମ ପବିତ୍ରତାର ପ୍ରତୀକ ଅଟେ। ସରସ୍ୱତୀଙ୍କ ହାତରେ କ'ଣ ଥାଏ? ସରସ୍ୱତୀଙ୍କ ହାତରେ କ'ଣ ଥାଏ? ଅପସନ୍ ଏ ତ୍ରିଶୂଳ, ଅପସନ୍ ବି ଗଦା, ଅପସନ୍ ସି ଶଙ୍ଖ, ଅପସନ୍ ଡି ବୀଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୀଣା। ସରସ୍ୱତୀଙ୍କ ହାତରେ ବୀଣା, ପୁସ୍ତକ ଓ ଜପମାଳା ରହିଥାଏ। ଏହା ଜ୍ଞାନ, ସଙ୍ଗୀତ ଓ ଧ୍ୟାନର ପ୍ରତୀକ ଅଟେ। ସରସ୍ୱତୀଙ୍କର ଆଉ ଏକ ନାମ କ'ଣ? ସରସ୍ୱତୀଙ୍କର ଆଉ ଏକ ନାମ କ'ଣ? ଅପସନ୍ ଏ ମହିଷମର୍ଦ୍ଦିନୀ, ଅପସନ୍ ବି ବୀଣାପାଣି, ଅପସନ୍ ସି ନନ୍ଦିନୀ, ଅପସନ୍ ଡି ଲକ୍ଷ୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୀଣାପାଣି। ସରସ୍ୱତୀଙ୍କର ଆଉ ଏକ ନାମ ହେଉଛି ବୀଣାପାଣି ଓ ବାଗ୍ଦେବୀ। ବୀଣା ଧରିଥିବାରୁ ତାଙ୍କୁ ବୀଣାପାଣି କୁହାଯାଏ। ମା ସରସ୍ୱତୀଙ୍କ ପୂଜା କେଉଁ ମାସରେ ପାଳନ ହୁଏ? ମା ସରସ୍ୱତୀଙ୍କ ପୂଜା କେଉଁ ମାସରେ ପାଳନ ହୁଏ? ଅପସନ୍ ଏ ଆଷାଢ଼, ଅପସନ୍ ବି ଶ୍ରାବଣ, ଅପସନ୍ ସି ଆଶ୍ୱିନ, ଅପସନ୍ ଡି ମାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଘ ମାସ। ମାଘ ମାସ ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ପୂଜା ହୁଏ। ଏହି ଦିନ ଛାତ୍ରମାନେ ପଢ଼ାର ଆଶୀର୍ବାଦ ନେଇଥାନ୍ତି। ସରସ୍ୱତୀ କାହିଁକି ପୂଜା ହୁଅନ୍ତି? ସରସ୍ୱତୀ କାହିଁକି ପୂଜା ହୁଅନ୍ତି? ଅପସନ୍ ଏ ଧନ ପାଇଁ, ଅପସନ୍ ବି ଖାଦ୍ୟ ପାଇଁ, ଅପସନ୍ ସି ରୋଗ ପାଇଁ, ଅପସନ୍ ଡି ଜ୍ଞାନ ଓ ବୁଦ୍ଧି ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜ୍ଞାନ ଓ ବୁଦ୍ଧି ପାଇଁ। ସରସ୍ୱତୀ ଜ୍ଞାନ ଓ ବୁଦ୍ଧି ପାଇଁ ପୂଜା ହୁଅନ୍ତି। ଛାତ୍ରମାନେ ପଢ଼ାରେ ଭଲ ହେବାକୁ ପୂଜା କରନ୍ତି। ସରସ୍ୱତୀ କେଉଁ ବେଦ ସହିତ ଜଡ଼ିତ ଅଟନ୍ତି? ସରସ୍ୱତୀ କେଉଁ ବେଦ ସହିତ ଜଡ଼ିତ ଅଟନ୍ତି? Option A Rigveda, option B Samaveda, option C Atharvaveda, option D Yajurveda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋଗ୍ବେଦ। ସରସ୍ୱତୀ ଋଗ୍ବେଦ ସହିତ ଜଡ଼ିତ ଅଟନ୍ତି। ଋଗ୍ବେଦରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ଭାବେ କୁହାଯାଇଛି। ସରସ୍ୱତୀଙ୍କୁ ଶାରଦା ଦେବୀ କାହିଁକି କୁହାଯାଏ? ସରସ୍ୱତୀଙ୍କୁ ଶାରଦା ଦେବୀ କାହିଁକି କୁହାଯାଏ? ଅପସନ୍ ଏ ସେ ଧନର ଦେବୀ ବୋଲି, ଅପସନ୍ ବି ସେ ଶିକ୍ଷାର ଦେବୀ ବୋଲି, ଅପସନ୍ ସି ସେ ବଳର ଦେବୀ ବୋଲି, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେ ଶିକ୍ଷାର ଦେବୀ ବୋଲି। ସରସ୍ୱତୀଙ୍କୁ ଶାରଦା ସେ ଶିକ୍ଷାର ଦେବୀ ବୋଲି କୁହାଯାଏ। ଶାରଦା ମାନେ ଜ୍ଞାନ ଦେଉଥିବା ଦେବୀ। ସରସ୍ୱତୀ କେଉଁ କଳାର ଦେବୀ ଅଟନ୍ତି? ସରସ୍ୱତୀ କେଉଁ କଳାର ଦେବୀ ଅଟନ୍ତି? ଅପସନ୍ ଏ କୃଷକ, ଅପସନ୍ ବି ବାଣିଜ୍ୟ, ଅପସନ୍ ସି ଶ୍ରମିକ, ଅପସନ୍ ଡି ସଙ୍ଗୀତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଙ୍ଗୀତ। ସରସ୍ୱତୀ ସଙ୍ଗୀତ, ନୃତ୍ୟ, ସାହିତ୍ୟ କଳାର ଦେବୀ ଅଟନ୍ତି। ସମସ୍ତ କଳା ତାଙ୍କ ସହିତ ଜଡ଼ିତ ଅଟେ। ସରସ୍ୱତୀଙ୍କ ବୀଣା କ'ଣ ଦେଖାଏ? ସରସ୍ୱତୀଙ୍କ ବୀଣା କ'ଣ ଦେଖାଏ? ଅପସନ୍ ଏ ନୃତ୍ୟ, ଅପସନ୍ ବି ସଙ୍ଗୀତ, ଅପସନ୍ ସି ଧନ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଙ୍ଗୀତ। ସରସ୍ୱତୀଙ୍କ ବୀଣା ସଙ୍ଗୀତ ଓ ସମନ୍ୱୟ ଦେଖାଏ। ଜୀବନରେ ସମତା ଓ ସୁର ଦରକାର। ଆଜି ଆମେ ଜାଣିଲେ ମାତା ସରସ୍ୱତୀଙ୍କ ବିଷୟରେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।